ରାଜଧାନୀ ରାଜରାସ୍ତାରେ ଯୁବ କଂଗ୍ରେସର ରଣହୁଙ୍କାର। ନିର୍ବାଚନୀ ପ୍ରତିଶ୍ରୁତି ପୂରଣରେ ବିଫଳତା ଅଭିଯୋଗରେ ପ୍ରତିବାଦ କରିଛି ଯୁବ କଂଗ୍ରେସ। ମାଷ୍ଟରକ୍ୟାଣ୍ଟିନ୍ ଛକରେ କରାଯାଇଛି ଏକ ବିଶାଳ ଯୁବ ଅସନ୍ତୋଷ ସମାବେଶ। ବିଜେପି ଯେଉଁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲା, ତାହା ପୂରଣ କରିବାରେ ଅସମର୍ଥ ହୋଇଛି ବୋଲି ଅଭିଯୋଗ କରିଛି ଦଳ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ସୁଧାର, ଦଳିତ, ଆଦିବାସୀ ଓ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ବନ୍ଦ, ଖଣି ଖାଦାନ ଲୁଟ୍ ବନ୍ଦ, ପ୍ରତିଶ୍ରୁତି ଅନୁଯାୟୀ ତୁରନ୍ତ 300 ୟୁନିଟ୍ ମାଗଣା ବିଜୁଳି ଯୋଗାଣ, ମହଙ୍ଗା ମାଡ଼ରୁ ନିସ୍ତାର, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ, ଉତ୍କଟ ବେକାରୀ ସମସ୍ୟା ନିୟନ୍ତ୍ରଣ, ଦୁର୍ନୀତି ଓ କଳା ତାଲିକାଭୁକ୍ତ କମ୍ପାନୀକୁ ପ୍ରୋତ୍ସାହନ ବନ୍ଦ ଆଦି ଦାବିରେ ଏହି ସମାବେଶ କରାଯାଇଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର 7 ମାସରେ କିଛି କରିନାହିଁ। ସେହିପରି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, 7 ମାସ ଭିତରେ ଦାଦନ ସଂଖ୍ୟା ବଢ଼ିଛି। ବିଜେପି ଶାସନ ନୁହେଁ, ଲୁଟ୍ କରୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ଯୁବ କଂଗ୍ରେସ ନେତା ୟାସିର ନୱାଜ କହିଛନ୍ତି ଯେ ବିଜେପି ପ୍ରତିଶ୍ରୁତି ଭୁଲି ଯାଇଛି। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର।
आज 8 महीना हो गया, 8 महीना हो गया युवा 8 महीने सरकार आकर बात बोलते थे डबल इंजन का सरकार, ये डबल इंजन का सरकार 8 महीने युवा वर्ग के लिए कार्यक्रम बजट में कुछ नहीं, बजट में एक पैसा भी नहीं युवक के लिए, नियुक्ति नहीं ना ନିଯୁକ୍ତି ଅଛି। ଆଜି ଗୋଟିଏ କଥା କରିଛନ୍ତି ସେମାନେ, ଦାଦନ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଇଏ ଗୋଟିଏ ଟଙ୍କାର ଦୁଇଟି ଚିହ୍ନ।
ଭାରତୀୟ ଜନତା ପାର୍ଟି ସରକାର କରିବା 7 ମାସ ଭିତରେ ଯେଉଁ ପରିସ୍ଥିତି ଦେଖାଦେଲାଣି, ତାକୁ କୌଣସି ଭାବରେ କୌଣସି ପରିସ୍ଥିତିରେ ନିଜେ ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ଚାହିଁଲେ ମଧ୍ୟ ତାକୁ ରକ୍ଷା କରିପାରିବ ନାହିଁ। ମୁଁ କହିବା ପାଇଁ ଚାହେଁ, ଜଣେ ମିଡିଆର ବନ୍ଧୁ ମତେ ପଚାରୁଥିଲେ, କାହିଁକି ଏ ଯୁବ ଅସନ୍ତୋଷ ସମାବେଶ, କାହିଁକି ଯୁବକମାନେ ଏ ସମାବେଶ କରିବାର ନିଷ୍ପତ୍ତି ନେଇଛନ୍ତି? ଏ ଯୁବ ଅସନ୍ତୋଷର ସମାବେଶର ମୁଖ୍ୟ ଲକ୍ଷ୍ୟ ହେଉଛି ଓଡ଼ିଶାର ଯୁବକ ବିଜୁ ଜନତା ଦଳ ସରକାର ସମୟରେ, ନବୀନ ପଟ୍ଟନାୟକ ସମୟରେ ଯାଉଥିଲା ଓଡ଼ିଶା ବାହାରେ ରାଜ୍ୟରେ ଦାଦନ କରିବା ପାଇଁ, ଓଡ଼ିଶା ରାଜ୍ୟ ବାହାରେ ଦାଦନ କରିବା ପାଇଁ। ଆଜି ଏ 7 ମାସର ସରକାର ଆହୁରି ଦ୍ୱିଗୁଣିତ ତ୍ରିଗୁଣିତ କରିଦେଇଛି। ଓଡ଼ିଆ ଯୁବକ, ଶିକ୍ଷିତ ବେକାର ଯୁବକ ଦାଦନ କରିବା ପାଇଁ ବାହାର ରାଜ୍ୟକୁ ଯାଉଛି। ସବୁଠାରୁ ଅଧିକ ଯୁବକ ବର୍ତ୍ତମାନ ଗୁଜୁରାଟ ରାଜ୍ୟରେ, ପ୍ରଧାନମନ୍ତ୍ରୀଙ୍କ ରାଜ୍ୟରେ ଦାଦନ କରୁଛନ୍ତି।
ଓଡ଼ିଶାର ବିଜେପି ସରକାର ଆସିଲା ପରେ ଯେଉଁଭଳି ଭାବରେ ଅରାଜକତା ବଢ଼ିଛି, ଯୁବକମାନଙ୍କୁ ଅଣଦେଖା କରାଯାଉଛି, ରାଜ୍ୟରେ ଗୋଟେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଏକଛତ୍ର ଶାସନ ଚାଲିଛି, ତାକୁ ରୋକ ଲଗାଇବା ପାଇଁ ଆଜିର ଯୁବ ଅସନ୍ତୋଷ କାର୍ଯ୍ୟକ୍ରମ, ଯୁବକମାନଙ୍କ ଅସନ୍ତୋଷ ଦ୍ୱାରା ଆଜି ସବୁ ସମସ୍ତେ ସାମିଲ ହୋଇଛନ୍ତି।
ଏ ରାଜ୍ୟରେ ପ୍ରଥମେ ଯୁବକମାନେ ପ୍ରତାରିତ ହେଉଛନ୍ତି। କେତେ ଯୁବକମାନଙ୍କୁ ଚାକିରି ଦେଇଛନ୍ତି ଏବେ ଯୁବକମାନଙ୍କୁ? ମୁଁ ପଚାରିବାକୁ ମୋହନ ମାଝୀକି ଚାହେଁ, ଏ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଅଛି? ଆପଣମାନେ ଦେଖନ୍ତୁ, ଦିନ ଦ୍ୱିପହରେ ଗୋଟେ ନିରୀହ ଜୀବନ ଗଲା ଭୁବନେଶ୍ୱରରେ ଏବଂ ଯାଜପୁରରେ 2 ଜଣ ଯୁବକ ସାଥୀମାନଙ୍କୁ ଗୁଳି କରି ମରାଗଲା। ଆପଣମାନେ ଦେଖନ୍ତୁ, ଏ ରାଜ୍ୟରେ ବିଜେପି ଆସିବା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି।
ସେପଟେ ବିଜେପିର କଡ଼ା ଜବାବ। ପରିଚୟ ସଙ୍କଟରୁ ମୁକ୍ତି ପାଇବାକୁ ଏବଂ ଦଳରେ ଥିବା ଅସନ୍ତୋଷକୁ ଜାହିର କରିବାକୁ ଯୁବ ଅସନ୍ତୋଷ ସମାବେଶ କରୁଛି ଯୁବ କଂଗ୍ରେସ। ରାଜ୍ୟରେ କଂଗ୍ରେସ ମୁଣ୍ଡବିହୀନ। ଏଠି ସଭାପତି ନାହାନ୍ତି କି କାର୍ଯ୍ୟକାରୀ କମିଟି ନାହିଁ। କଂଗ୍ରେସ 55 ବର୍ଷରେ ଓଡ଼ିଶାରେ ଯାହା କରିନି, ମୋହନ ସରକାର 5 ବର୍ଷରେ ତାହାଠାରୁ ଅଧିକ କାମ କରିବେ।
ଓଡ଼ିଶା କଂଗ୍ରେସ, ଏଇ ଓଡ଼ିଶା କଂଗ୍ରେସର ଯେଉଁ ବ୍ରାଞ୍ଚ, ତାକୁ ତାଙ୍କ କେନ୍ଦ୍ର କମିଟି ବନ୍ଦ କରିଦେଇଛନ୍ତି। ଓଡ଼ିଶାରେ କଂଗ୍ରେସର କୌଣସି ପ୍ରକାର ଏକ୍ଜିକ୍ୟୁଟିଭ୍ ନାହିଁ, କାର୍ଯ୍ୟକାରିଣୀ ନାହିଁ, ସଭାପତି ନାହାନ୍ତି, କିଛି ନାହିଁ। ପ୍ରଥମତଃ ଓଡ଼ିଶା କଂଗ୍ରେସ କଥା ଗଲା, ବର୍ତ୍ତମାନ ଆସିବା ଯୁବ। ସେମାନେ ଯୁବକୁ ପ୍ରଥମେ ସଂଜ୍ଞା ଦେବା ଦରକାର। ରାହୁଲ ଗାନ୍ଧୀ 52 ବର୍ଷରେ ବି ତାଙ୍କ ପାଇଁ ଯୁବକ। ଯୁବକ କିଏ? ଆଉ ରାହୁଲ ଗାନ୍ଧୀଙ୍କ ନାଁରେ ଅନେକ ଯୁବ ନେତାକୁ ସେମାନେ ହତ୍ୟା କରିଛନ୍ତି। ତାଙ୍କ ଦଳରେ ଆଉ କେହି ନୂଆ ପିଢ଼ି ହିଁ ନାହାନ୍ତି। ଯଦି ଅସନ୍ତୋଷ କଥା ଦେଖିବେ, ତାହେଲେ ତାଙ୍କ ନିଜ ଦଳ ଭିତରେ ଥିବା ଅସନ୍ତୋଷକୁ ସେମାନେ ଆଜି ଯାଏଁ ସମାଧାନ କରିବା ପାଇଁ ସକ୍ଷମ ହୋଇପାରିଲେନି। ଯଦି ନିଜ ଦଳ ଭିତରେ ଥିବା ଅସନ୍ତୋଷକୁ ଜାହିର କରିବା ପାଇଁ ତାଙ୍କ ଭିତରେ ଯେଉଁ ପରିଚୟ ସଙ୍କଟ ତିଆରି ହେଇଛି, ସେ ପରିଚୟ ସଙ୍କଟରୁ ନିଜକୁ ମୁକ୍ତି ଦେବା ପାଇଁ ସେମାନେ ଏଇ ଯେଉଁ ସମାବେଶଟି କରୁଛନ୍ତି, ତାହେଲେ ତାକୁ ବୁଝିବାକୁ ପଡ଼ିବ ଯେ ଯେମିତି ପରିଚୟ ହଜିଗଲା ପରେ ଗୋଟେ ମଣିଷ ନିଜର ପରିଚୟ ସଙ୍କଟକୁ ଏଡ଼େଇବା ପାଇଁ ନିଜେ କିଛି କାର୍ଯ୍ୟକ୍ରମ ମାଧ୍ୟମରେ ସେଇ ପରିଚୟ ସଙ୍କଟରୁ ଏଡ଼େଇବା ପାଇଁ ଚେଷ୍ଟା କରେ। ବର୍ତ୍ତମାନ ସମୟରେ କଂଗ୍ରେସର ଅବସ୍ଥା ସେମିତି।
ଯୁବ କଂଗ୍ରେସର ରଣହୁଙ୍କାର ରାଜ୍ୟ ସରକାରଙ୍କ ଉପରେ କେତେ ଦୂର ପ୍ରଭାବ ପକାଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଓ ରାଜାଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।